ମୋ ନାଁ ରାମଚନ୍ଦ୍ର ମାଡ଼କାମୀ, ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ଜିଲ୍ଲା ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ଆମର ଦାବି ରହିଛି ଗାଁ ସାଥୀ ସଂଗଠନର, ଦୀର୍ଘ ପୂର୍ବତନ ସରକାର ବେଳେ ଆମେ ଯେଉଁ ବିଧାନସଭା ଆଗରେ ଯେଉଁ ଧାରଣାରେ ବସିଥିଲୁ, ଏବେ ଯେଉଁ ନୂଆ ସରକାର ଆସି ସେ ନିଜେ ଏବର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ନିଜେ ଯାଇ ଆମର ଧାରଣା ଆଗରେ ନିଜେ କହିଥିଲେ, ଆମର ସରକାର ଆଇଲା ମାତ୍ରେ ଆପଣମାନଙ୍କୁ ପ୍ରୋତ୍ସାହନ ରାଶି ଏବଂ ଆପଣମାନଙ୍କୁ ରେଗୁଲାର କରିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ତେଣୁକରି ଆଜି ଆମର ସରକାରକୁ ଆମେ ମନେ ପକାଇବା ପାଇଁ ଆମେ ଏ ଯେଉଁ ରାଲି କରିଛୁ। ଯଦି ଏ ରାଲିଟା ପୂରଣ, ଏ ଯେଉଁ ସରକାରର ଯେଉଁ ଆମେ ଯେଉଁ ଦାବି ରଖିଛୁ ସେଇଟା ସରକାର ଯଦି ମାନି ନ ନେବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ହେଲେ ଗଣଧାରଣା କରିବା ପାଇଁ ବି ପଛେଇବୁ ନାହିଁ।
ପ୍ରଥମେ ମାଲକାନଗିରି ଗଣମାଧ୍ୟମକୁ ସ୍ୱାଗତ। ଆମର ଗାଁ ସାଥୀ ସଂଘ ତରଫରୁ ଆଜି ଆମେ ଯେଉଁ ରାଲି କରିଛୁ, ଏ ରାଲିରେ ଆମର ମୁଖ୍ୟ ଦାବି ରହିବ, ଯେତେବେଳେ ପୂର୍ବତନ ସରକାର ଥିଲେ ସେତେବେଳଠୁ ଆମର ଗାଁ ସାଥୀ ସଂଘକୁ ପୂର୍ବତନ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଏବେ ଯେଉଁ ସରକାର ଆସିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କେ ବି ପ୍ରତିଶ୍ରୁତି ଆମର ଗାଁ ସାଥୀ ସଂଘକୁ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବିକୁ ପୂରଣ କରିନାହାନ୍ତି। ପ୍ରତିଶ୍ରୁତି ଦେଇଥିବା, ଆମକୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ତେଣୁକରି ଆମର ଦାବି ଯାହା ଯେତିକି ଦାବି ଥିଲା, ସେମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ପୂରଣ କରିବା ପାଇଁ ଆଜି ଆମ ଦାବି, ଆମର ଗାଁ ସାଥୀ, ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ଯେତେ ଅଛନ୍ତି 2008 ମସିହାରୁ, ସେମାନଙ୍କୁ ପ୍ରଥମତଃ 10,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାର ବାଦେ ଗାଁ ଗାଁକୁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଗାଁ ସାଥୀ ଭାଇମାନେ ଥିଲେ ତାଙ୍କୁ ବାଦ ଦେଇ ବର୍ତ୍ତମାନ ସରକାର ଯେଉଁ ଅଲଗା ପିଲାମାନଙ୍କୁ ଆମର NMS apps ମାଧ୍ୟମରେ ଅଲଗା ପିଲାମାନଙ୍କୁ କାମ ଦେଇକରି ଆମର ପୁରୁଣା ଯେଉଁ ପ୍ରକୃତର ଗାଁ ସାଥୀ ପିଲାମାନଙ୍କୁ ଅଟାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ ବନ୍ଦ କରିଦିଆଯାଉ ବୋଲି ଆମର ଦାବି ରହିଛି। ଯଦି ପୂରଣ ନ ହେବ, ଆଗାମୀ ଦିନରେ ଆମର ବିଧାନସଭା ସାମ୍ନାରେ ଆମର PMG ରାସ୍ତା ଉପରେ ଆମର ଗଣଧାରଣା।